Hello everyone, welcome back to Digital Odisha. ତ ଆଜିର ଗୋଟେ ସେସନ୍ରେ ଆମେ ଅବ୍ୟୟ ପଢ଼ିବା, ଠିକ୍ ଅଛି? ତ ପାର୍ଟ 1 ଏଥିପାଇଁ ଅଛି କି ୟାର ସେକେଣ୍ଡ ପାର୍ଟ ବି ଆସି ମତଲବ ଆଣିବି। ତ କ୍ୱେଶ୍ଚିନ୍ ପାର୍ଟ 1ରେ ଅଛି ଆଣ୍ଡ ପାର୍ଟ 2ରେ ତାର ଅଧା କ୍ୱେଶ୍ଚିନ୍ ନେଇ ଆସିବି, ଠିକ୍ ଅଛି? ତ ଆପଣମାନେ ଫାର୍ଷ୍ଟ ପାର୍ଟ 1ର ଯାହା ଅଛି ଥିଓରି କିଛି କହିବି, ସେଥିପାଇଁ ଥିଓରିଟାକୁ ପଢ଼ିଲା ବେଳକୁ ଟିକେ ଭିଡ଼ିଓ ଲମ୍ବା ହେଇଯିବ ବୋଲି ସେଥିପାଇଁ ମୁଁ ପାର୍ଟ 1 ଆଣ୍ଡ ପାର୍ଟ 2 କରି ନେଇ ଆସିଛି। ଓକେ, ତ ପାର୍ଟ 1ରେ କିଛି ଥିଓରି ଆପଣମାନଙ୍କୁ ଜଣେଇଦେବି, ତାକି ଥିଓରି ଆପଣ ଜାଣିଲେ କି କ୍ୱେଶ୍ଚିନ୍ ଅଟୋମେଟିକ୍ କରିପାରିବେ, ଠିକ୍ ଅଛି? ଖାଲି ପଢ଼େଇ ଦେଲେ କିଛି ଲାଭ ନାହିଁ। ଓକେ, ସୋ ମୁଁ ଥିଓରି କିଛି ଡିସ୍କସ୍ କରିବି, ଦେନ୍ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ ୱେଲ୍ ଯେମିତି ଆମର ପୁରୁଣା ପିଲାମାନେ, ପୁରୁଣା ଯେଉଁମାନେ ଭ୍ୟୁ କରୁଛନ୍ତି କ୍ଲାସ୍କୁ, ସେମାନେ ଲାଇକ୍ ଆଉ ସେୟାର କରିବେ। ଯେଉଁମାନେ ନୂଆ ଭ୍ୟୁଅର୍ ଅଛନ୍ତି ବା ନୂଆ ନୂଆ କ୍ଲାସ୍କୁ ଦେଖୁଛନ୍ତି, ତ ସେମାନେ ଡେଲି କ୍ଲାସେସ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି? ଓକେ, ସୋ ମୁଁ ଫାର୍ଷ୍ଟ କିଛି ଥିଓରି ବତେଇ ନେବି, ଠିକ୍ ଅଛି? ଓକେ, ଫାର୍ଷ୍ଟ ହେଲା ଅବ୍ୟୟ କାହାକୁ କୁହାଯାଏ? ଅବ୍ୟୟ କାହାକୁ କୁହାଯାଏ? What happened? ଏକ ସେକେଣ୍ଡ। ଓକେ, ଅବ୍ୟୟ। ଓକେ, ଅବ୍ୟୟ କ'ଣ? ନ ବ୍ୟୟ। ନ ବ୍ୟୟ ହେଲେ ତାକୁ କ'ଣ କୁହାଯିବ? ଅବ୍ୟୟ ବୋଲି କୁହାଯାଏ ବା ପରିବର୍ତ୍ତନ ହେଉନଥିବା ପଦ। ନ ବ୍ୟୟ କହିଲେ ତାର ଅର୍ଥ କ'ଣ? ପରିବର୍ତ୍ତନ ହେଉନଥିବା ପଦ। ଓକେ, ପରିବର୍ତ୍ତନ ହେଉନଥିବା ପଦ, ନଥିବା ପଦକୁ କ'ଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ବା ଯେଉଁ ପଦରେ ମନେକର ଲିଙ୍ଗ, ବଚନ, କାଳ, ବିଭକ୍ତିରେ କୌଣସିଥିରେ ବି କ'ଣ ହେବ, ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ ଅବ୍ୟୟ ବୋଲି କହିବା, ଠିକ୍ ଅଛି? ତ ପ୍ରୟୋଗ ଦୃଷ୍ଟିରୁ ଅବ୍ୟୟର ଏକ୍ଜାକ୍ଟ କେତେ ଭାଗରେ ବିଭକ୍ତ ସେଇଟା ତ ଜଣା ନାହିଁ, ମାନେ ଠିକ୍ ସେ ମେନସନ୍ କେଉଁଠି ହେଇନି, ବଟ୍ ପ୍ରୟୋଗ ଦୃଷ୍ଟିରୁ ଅବ୍ୟୟକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ଓକେ, ପ୍ରୟୋଗ ଦୃଷ୍ଟିରୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଆମର ସଂଯୋଜକ ଅବ୍ୟୟ ହେଉ କି ବିଯୋଜକ ହେଉ କି କାଳବୋଧକ ହେଉ, ସମ୍ବୋଧନ ସୂଚକ, ବହୁତ ସାରା ଅଛି। ଓକେ, ତ ଆମେ ପର୍ଟିକୁଲାର ଗୋଟେ ଗୋଟେ ଡିସ୍କସନ୍ କରିବା। ଓକେ, ଠିକ୍ ଅଛି। ତ ଯେଉଁମାନଙ୍କ ନୋଟ୍ସ ବି କରିବାର ଅଛି, ଆପଣମାନେ ନୋଟ୍ସ ବି ବନେଇ ପାରିବେ। ଓକେ, ଦେନ୍ ଫାର୍ଷ୍ଟ ଅଛି କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କହିଲେ ସଂଯୋଗ କରୁଥିବ, ରାଇଟ୍? ସଂଯୋଜକ ଅବ୍ୟୟ କହିଲେ ସଂଯୋଗ କରୁଥିବ। ଗୋଟେ ଦୁଇଟା ପଦକୁ ଗୋଟେ ଅବ୍ୟୟ ଯେତେବେଳେ ସଂଯୋଗ କରିବ, ତାକୁ ଆମେ କ'ଣ କହୁ? ସଂଯୋଜକ ଅବ୍ୟୟ କୁହାଯାଉ, ଠିକ୍ ଅଛି? ଆଣ୍ଡ ବିଯୋଜକ କହିଲେ କ'ଣ? ଗୋଟେ ଅବ୍ୟୟକୁ ଯେତେବେଳେ ସେଇଟା କ'ଣ ଡିଫରେଣ୍ଟ କରୁଥିବ, ଓକେ, ମତଲବ ଡିଭାଇଡ଼ କରୁଥିବ, ସେତେବେଳେ ତାକୁ ବିଯୋଜକ ଅବ୍ୟୟ କୁହାଯାଏ। ଓକେ, ତ ବିଯୋଜକ ଅବ୍ୟୟ କୁହାଯାଏ। ତ ଆମେ ଜାଣେ ସଂଯୋଜକ ଅବ୍ୟୟରେ କ'ଣ କ'ଣ ପଦ ଗୁଡ଼ାକ ରହୁଛି ଆଣ୍ଡ ବିଯୋଜକ ଅବ୍ୟୟରେ କ'ଣ ରହୁଛି, ଠିକ୍ ଅଛି? ସଂଯୋଜକ ଅବ୍ୟୟରେ ଯେତେବେଳେ ଆମେ ଜାଣିବା ଲାଗିବ ଓ କି ପୁଣି, ଏବଂ, ଆଉ, ହେଲା, ଏଗୁଡ଼ା ଯେତେବେଳେ ଲାଗିବ ସେତେବେଳେ ଜାଣିବ ସଂଯୋଗ କରୁଛି। ଯେମିତି ଗୀତା ଓ ସୀତା ଦୁଇ ଜଣ ମିଶିକି ଆସିଲେ, ତ ସେଥିପାଇଁ ଦୁଇଟା ପଦକୁ କ'ଣ କଲା? ଯୋଗ କଲା, ଠିକ୍ ଅଛି? କିନ୍ତୁ ବିଯୋଜକ ଅବ୍ୟୟରେ କ'ଣ କରାଯିବ? ଯେମିତି କିନ୍ତୁ, ମାତ୍ର, ଓକେ, ତଥାପି, ଅଥଚ। ତ ଏଗୁଡ଼ା କହିଲେ କ'ଣ ହେବ? ମୁଁ ଆସିବି କିନ୍ତୁ ସେ ଆସିବେନି। ତ ଦୁଇଟା ପଦକୁ କ'ଣ ଅଲଗା ଅଲଗା କରିଦେଲା ନା, ତାକୁ ବିଯୋଜକ ଅବ୍ୟୟ ବୋଲି କୁହାଯାଏ, ଠିକ୍ ଅଛି? ତାପରେ କାଳବୋଧକ ଅବ୍ୟୟ। ସଂଯୋଗ ବିଯୋଗ ବୁଝିଗଲା। ଏବେ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଯାହାକୁ କୁହାଯାଏ। ଓକେ, କାଳବୋଧକ ଅବ୍ୟୟ ବା ସମୟ ସୂଚକ। ଓକେ, ସମୟ ସୂଚକ ମାନେ ଯେଉଁଟା ସମୟର ମାନେ ପଦକୁ ଯେଉଁଟା ବୁଝାଉଥିବ, ଠିକ୍ ଅଛି? ଯେମିତି ଏବେ, ତତ୍କ୍ଷଣାତ୍, ଏହି କ୍ଷଣି, ସର୍ବଦା। ଓକେ, ଏରା ସବୁ ସମୟକୁ ବୁଝାଉଛି। ତ ଏଗୁଡ଼ା ଗଲା କ'ଣ? କାଳବୋଧକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କହିଲେ ସମ୍ବୋଧନ କରି କହିବା, ଯେମିତି ହେ, ଆରେ, ଆହେ, ଯେମିତି କୁହାଯାଏ, ଲୋ, ଆଗୋ, ଏରା ହେଲା କ'ଣ? ସମ୍ବୋଧନ ସୂଚକ, ଠିକ୍ ଅଛି? କାଳବୋଧକରେ ଯେମିତି ରହିଲା ଏବେ, ତତ୍କ୍ଷଣାତ୍, ହେଲା, ଏବେ, ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ, ସଙ୍ଗେ, ହେଲା, ଯେଉଁଟା କୁହାଯାଏ ସେଟା କହିଲା କ'ଣ? କାଳବୋଧକ। ଆଉ ସମ୍ବୋଧନ ସୂଚକ କହିଲେ କ'ଣ? ଓକେ, ସମ୍ବୋଧନ ସୂଚକ କହିଲେ ସମ୍ବୋଧନ କରି ଯେଉଁଟାକୁ କହିବାକୁ କୁହାଯାଏ ସେଇଟା ସମ୍ବୋଧନ ସୂଚକ। ଓକେ, ଯେମିତି ଆରେ, ହୋ, ଗୋ। ଓକେ, ଏଗୁଡ଼ା ଗଲା କ'ଣ? ସମ୍ବୋଧନ ସୂଚକ, ଠିକ୍ ଅଛି? ତାପରେ ସମ୍ବୋଧନ ପରେ ହେଉଛି ସମ୍ଭାବନା ସୂଚକ ଗୋଟେ ଅଛି। ଓକେ, ସମ୍ଭାବନା ସୂଚକ। ସମ୍ଭାବନା ସୂଚକ କହିଲେ କ'ଣ? ଗୋଟେ ଜିନିଷ ହେବାର କିଛି ସମ୍ଭାବନା ଯଦି ଥିବ, ଠିକ୍ ଅଛି, ତାକୁ ଆମେ ସମ୍ଭାବନା ପ୍ରକାଶ କରେ। ଗୋଟେ ପଦ ଯେତେବେଳେ କ'ଣ ସମ୍ଭାବନା ସୂଚକ ପ୍ରଦାନ କରେ ସେତେବେଳେ ଯେମିତି ହେବ କ'ଣ? ଯଦି, ଓକେ, କି ତେବେ, ଓକେ, ଆଉ ଯଦ୍ୟପି କି ପ୍ରାୟ, ବୋଧ ହେବାଟାକୁ କୁହାଯାଏ ସମ୍ଭାବନା ସୂଚକ। ଓକେ, ବୋଧ ହେବା, ମନେକର ଗୋଟେ ୱାର୍ଡ଼ ଅଛି, ଗୋଟେ ଏକ୍ଜାମ୍ପଲ୍ ଅଛି, କାଳେ ସେ ଆସିବେ ସେଥିପାଇଁ ତୁମେ ଅପେକ୍ଷା କର। ତ।
ସମ୍ଭାବନା ଅଛି ତାଙ୍କର ଆସିବାର, ସେଥିପାଇଁ ଏଇଟା ହେଲା ସମ୍ଭାବନା ସୂଚକ। ଓକେ, କାଳେ, ଯଦି, ବୋଧେ, ଯଦ୍ୟପି। ତ ଯଦି କିଛି ହେବାର ଗୋଟେ ସମ୍ଭାବନା ଥାଏ, ତାକୁ ସମ୍ଭାବନା ସୂଚକ କୁହାଯାଏ। ଦେନ୍ ନିଷେଧାର୍ଥକ, ସମ୍ଭାବନା ସୂଚକ, ଆଚ୍ଛା, ନିଷେଧାର୍ଥକ ଛାଡ଼, ସମ୍ଭାବନା ସୂଚକ ଆଉ ହେତୁବାଚକ ଦୁଇଟା ଯାକ ଅଲଗା ଅଲଗା। ଓକେ, ସମ୍ଭାବନା ହେଲେ କିଛି ହେବାର ସମ୍ଭାବନା ଥିଲେ, ହେତୁ ହେଲେ ମାନେ ହେଇଯାଇଛି, ତାଙ୍କ ହେତୁ ଯେଉଁଟା ହେଉଛି, ମାନେ ହେଇଯାଇଛି, ସେ ଯୋଗୁଁ ଯେଉଁଟା ଘଟଣାଟା ଘଟୁଛି, ତାକୁ ହେତୁବାଚକ ବୋଲି କୁହାଯାଏ। ଯେମିତି ଏଣୁ, ସୁତରାଂ, ତେଣୁ, ଅତଏବ, କାହିଁକି ନା। ଓକେ, ତ ଏଗୁଡ଼ା ଗଲା। ସେଠାରେ ହଇଜା ଲାଗିଛି, ସୁତରାଂ ସେଠୁକୁ ତୁମର ସେଠୁକୁ ଯିବା ଉଚିତ ନୁହେଁ। ତ ସେଠୁ ହଇଜା ଅଲରେଡ଼ି ହେଇଯାଇଛି, ତ ତୁମ ସେଠୁକୁ ଯିବାକୁ ବାରଣ କରାହେଉଛି। ଠିକ୍ ଅଛି। ସମ୍ଭାବନା ହେଲେ କିଛି ହେବାର ଯଦି କିଛି ଚାନ୍ସେସ୍ ଥାଏ, ଆଣ୍ଡ ହେତୁ ହେଲେ କ'ଣ? ଯେଉଁଟା ଅଲରେଡ଼ି ହେଇଯାଇଛି, ତ ସେଟାକୁ ବ୍ୟାନ୍ କରାହେଉଛି ଯିବା ପାଇଁ। Got it? Okay, then ନିଷେଧାର୍ଥକ। ନିଷେଧାର୍ଥକ କହିଲେ କ'ଣ? ମନା କରିବା, ନାହିଁ ଯେଉଁଟାକୁ ୱାର୍ଡ଼ ୟୁଜ୍ କରାଯାଏ, ନାହିଁ, ନା ଯେଉଁଠି ୟୁଜ୍ କରାଯାଏ, ତାକୁ ନିଷେଧାର୍ଥକ ବୋଲି କୁହାଯାଏ। ନଚେତ୍, ଓକେ, ହେଲେ, ନାହିଁ, ଓକେ, ଏଗୁଡ଼ାକ ହେଲା କ'ଣ? ନିଷେଧାର୍ଥକ ହେବ। ଯେଉଁଠି ନ, ନଚେତ୍, ନାହିଁ ଦେଖିଦେଲେ ସେଠି କ'ଣ ହେବ? ନିଷେଧାର୍ଥକ ହେବ। ଦେନ୍ ସାଦୃଶ୍ୟ ବୋଧକ କହିଲେ କ'ଣ? ସାଦୃଶ୍ୟ ବୋଧକ କହିଲେ ତା ଭଳି, ରାଇଟ୍? ସାଦୃଶ୍ୟ କହିଲେ କ'ଣ? ସାମଞ୍ଜସ୍ୟ ଯେଉଁଟା ରହିବ, ସାଦୃଶ୍ୟ, ଏକା ଭଳି ଯେଉଁଟା ଦେଖାଯିବ, ଯେମିତି ସେମିତି, ପ୍ରାୟ, ଏ ଯେମନ୍ତ ସେମନ୍ତ, ଏପରି ସେପରି, ତ ଦୁଇଟାକୁ ୱାର୍ଡ଼ ଏକାଠି ଲାଗିଥିବ। ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଗୋଟେ ହେଉଛି, ଯେମିତି କର୍ମ ସେମିତି ଫଳ, ସାଦୃଶ୍ୟ। ତମେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ତ ଏଇଟା ସାଦୃଶ୍ୟ ବୋଧକ। ଓକେ, ଦେନ୍ ବିପ୍ସାର୍ଥକ। ବିପ୍ସାର୍ଥକ ଅବ୍ୟୟ କହିଲେ କ'ଣ? ମନ ବିପ୍ସାର୍ଥକ କହିଲେ ଗୋଟେ ପଦରେ ଗୋଟେ ୱାର୍ଡ଼ ଯଦି ବାରମ୍ବାର ୟୁଜ୍ କରାଯାଏ, ଯେମିତି ବାରମ୍ବାରଟା ବି ଗୋଟେ ବିପ୍ସାର୍ଥକ ଅବ୍ୟୟ। ଠିକ୍ ଅଛି। ତା ସହିତ ମନେକର ରଖିବ ଅହରହ, ସେ ଅହରହ ଧାଉଁଛି, ମାନେ ୱାର୍ଡ଼ଟା ଚାଲିଛି। ଠିକ୍ ଅଛି। ସେ କଇଁ କଇଁ କାନ୍ଦୁଛି। ଓକେ, ନାଇଁ, କଇଁ କଇଁ କାନ୍ଦି ହେବନି, କଇଁ କଇଁଟା ହେବନି। ଯେମିତି ହେବ ମନେକର ଯେମିତି ଯେଉଁ ଏଇଟା ନିର୍ଦ୍ଦେଶକଙ୍କ ଭାଷଣ ଶୁଣି ଛାତ୍ରବୃନ୍ଦମାନେ ଯେଉଁ ଘନ ଘନ ତାଳି ମାରିଲେ। ଠିକ୍ ଅଛି। ତ ଘନ ଘନ ତାଳି ମାରିଲେ, ତ ବାରମ୍ବାର ଗୋଟେ ୱାର୍ଡ଼ ଯେତେ ରିପିଟ୍ ହେବ, ତାକୁ ଜାଣିବେ କ'ଣ ସେଟା ହେଉଛି ବିପ୍ସାର୍ଥକ ଶବ୍ଦ। ଠିକ୍ ଅଛି। ଯେଉଁ ଅବ୍ୟୟ ପଦ ବାରମ୍ବାର ଅର୍ଥ ପ୍ରକାଶ କରେ, ତାକୁ ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯେମିତି ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଆହୁରି ଆହୁରି, ମୁହୁର୍ମୁହୁ। ଓକେ, ଏରା କହିଲେ ବିପ୍ସାର୍ଥକ ଅବ୍ୟୟ। ଓକେ, ଦେନ୍ ବିସ୍ମୟ ସୂଚକ। ବିସ୍ମୟ ସୂଚକ କହିଲେ କ'ଣ ଜାଣିଛନ୍ତି? ବିସ୍ମୟ ଭାବ ସୂଚକ କହିଲେ କ'ଣ? ଯେଉଁଟା ଆଶ୍ଚର୍ଯ୍ୟ ହେଇଯିବା, ମନର ଭାବ ଯେଉଁଟା, ରାଗିବା, ଭାବ ପ୍ରକାଶ କରିବାକୁ ବିସ୍ମୟ ସୂଚକ ବୋଲି କୁହାଯାଏ। ଠିକ୍ ଅଛି। ଯେମିତି ଛି, ଧେତ୍, ଏରା କହିଲେ କ'ଣ? ଘୃଣା ବା ବିତୃଷ୍ଣା ସୂଚକ। ଆଉ ଆଶ୍ଚର୍ଯ୍ୟବୋଧ କଲେ ଓହୋ, ବାବା, ଏଗୁଡ଼ା କହିଲେ ବିସ୍ମୟ ସୂଚକରେ ୟୁଜ୍ କରାଯାଏ। ଆଉ ଦୁଃଖରେ ଯେମିତି ଓହୋ କ'ଣ ହେଇଗଲା, ଓହୋ କି ଯନ୍ତ୍ରଣା, ଲାଇକ୍ ସେଇଟା ହେଲା କ'ଣ? ଦୁଃଖ। ମାନେ ମନର ଭାବ, ଗୋଟେ ଫିଲିଙ୍ଗସକୁ ୟୁଜ୍ କରିବାକୁ ହେଲେ, ଫିଲିଙ୍ଗସଟା ୟୁଜ୍ କରିବାକୁ ହେଲେ ତାକୁ ଭାବ ସୂଚକ ବା ବିସ୍ମୟ ସୂଚକ କୁହାଯାଏ। Got it? Okay, then ବିକଳ୍ପାର୍ଥକ। ବିକଳ୍ପାର୍ଥକ ମାନେ ଅନ୍ୟ ଗୋଟେ, ମାନେ ଗୋଟେ ଜିନିଷ ଥିବ, ତାର ଅନ୍ୟ ଗୋଟେ ଉପାୟ ବାହାର କରିବାକୁ ତାକୁ ବିକଳ୍ପ ବୋଲି କୁହାଯାଏ କି ନାହିଁ? ସେମିତି ବିକଳ୍ପାର୍ଥକ କହିଲେ କ'ଣ? ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ ତାକୁ, ଯେମିତି କିମ୍ବା, ଅବା। କିମ୍ବାଟା ବି ଗୋଟେ ଆମର ଯେଉଁ ବିଯୋଜକ ଅବ୍ୟୟରେ ଯାଉଛି, ତ ତାର ୱାର୍ଡ଼ ଦେଖିକି ଆମେ କ'ଣ କରିବୁ? ବିକଳ୍ପାର୍ଥକ ୟୁଜ୍ କରାଯାଏ। ଓକେ, ବା, ଅବା, ନଥୁବା, ନହେଲେ, ନଚେତ୍। ଓକେ, ତ ବିକଳ୍ପ ତୁମେ କିମ୍ବା ସେ। ଓକେ, ତୁମେ କିମ୍ବା ସେ। ଏକ୍ଜାମ୍ପଲ୍ ବିକଳ୍ପାର୍ଥ, ତୁମେ କିମ୍ବା ସେ ଘରକୁ ଆସିବ। ଓକେ, ଘରକୁ ତ ଆସିବେ, ବଟ୍ ଆଇଦର ତମେ ଆସିପାର, ନହେଲେ ସେ ଆସିପାରେ। ତ ଦୁଇ ଜଣଙ୍କ ଭିତରୁ ଜଣକୁ କିଏ ଆସିବାର ଅଛି। ଯଦି ତୁମେ ନ ଆସିପାରିଲ, ସେ ଆସିବ, ନ ସେ ନ ଆସିଲେ ତମେ ଆସିବ। ତ ବିକଳ୍ପ କୁହାଗଲା କି ନାହିଁ? ବଟ୍ ଆମେ ବିଯୋଜକ ଅବ୍ୟୟରେ କ'ଣ କେମିତି ୟୁଜ୍ କରୁଥିଲେ? କିମ୍ବାଟାକୁ କେମିତି ୟୁଜ୍ କରୁଥିଲେ? ବିକଳ୍ପାର୍ଥକରେ କିମ୍ବା ୟୁଜ୍ କରୁଥିଲେ। ସରି, ବିକଳ୍ପ ଅର୍ଥରେ କିମ୍ବା ନାହିଁ, ସେଇଟା କିନ୍ତୁ ୟୁଜ୍ ହେଉଥିଲା। ସରି, କିନ୍ତୁ ୟୁଜ୍ ହେଉଥିଲା, କିମ୍ବା ନାହିଁ। ଓକେ, ସରି, ଭୁଲ କହିଲି। କିନ୍ତୁ ମାନେ ତୁମେ ଆସିବ କିନ୍ତୁ ତାଙ୍କୁ ଆଣିବ ନାହିଁ। ତ ଦୁଇଟା ଜିନିଷକୁ ଯେତେବେଳେ ସେଇଟା କ'ଣ କରୁଥିଲା? ଡିଭାଇଡ଼ କରୁଥିଲା। ଓକେ, କିମ୍ବା ହେଲେ କ'ଣ? ବିକଳ୍ପ ଅର୍ଥରେ କହିବ। ସରି। ଓକେ, ଠିକ୍ ଅଛି। ଏବେ ବୁଝିହେଲା ବିକଳ୍ପ ଅର୍ଥ କ'ଣ? ଓକେ, ଦେନ୍ ବିକଳ୍ପ ଅର୍ଥ କହିଲେ ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ମାନେ ତ ଆପଣ ଜାଣିଛନ୍ତି, ତ କୋଶ୍ଚିନ୍ କରିବାଟାକୁ ପ୍ରଶ୍ନ ସୂଚକ ବୋଲି କୁହାଯାଏ। ଠିକ୍ ଅଛି। ପ୍ରଶ୍ନ ସୂଚକ ମାନେ କ'ଣ? କୋଶ୍ଚିନ୍ କରିବାଟାକୁ ହିଁ ପ୍ରଶ୍ନ ସୂଚକ କୁହାଯାଏ। ଯେମିତି କିଏ, କିପରି, କିଆଁ, କ'ଣ ପାଇଁ, କାହିଁକି, ତ ଏରା କହିଲେ ପ୍ରଶ୍ନ ସୂଚକ ଅବ୍ୟୟ ହେଇଗଲା। ଓକେ, ଦେନ୍ ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କହିଲେ କ'ଣ? ବିଭକ୍ତି ସୂଚକ କହିଲେ କ'ଣ?
ବିଭକ୍ତି ସୂଚକ କହିଲେ ଯେମିତି ଆମର କେତେ ଛଅ ପ୍ରକାର ବିଭକ୍ତି ଅଛି ନା, ପ୍ରଥମରୁ ଆରମ୍ଭ କରି କ'ଣ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ଠିକ୍ ନାହିଁ? ପ୍ରଥମରୁ ସପ୍ତମୀ। ଓକେ, ତ ବିଭକ୍ତି ଯେଉଁଟା ସୂଚକ ହେଲା ସେଇଟା ଯେମିତି ଗୁରୁଜନଙ୍କୁ ଭକ୍ତି କର। ଓକେ, ଗୁରୁଜନଙ୍କୁ ଭକ୍ତି କର। ଓକେ, ଏଇଟା କୁ ଆସିଲା, କୋ ଆସିଲା, ଦ୍ୱିତୀୟ ବିଭକ୍ତି ଆସିଲା, ରାଇଟ୍? ତାପରେ ଛାତ୍ର ସମାଜ ଠାରୁ ଦେଶ ବହୁତ କିଛି ଆଶା କରେ। ଛାତ୍ର ସମାଜ ଠାରୁ ଦେଶ, ସମାଜ ଠାରୁ, ଠାରୁଟା କ'ଣ ହେଇଯିବ? ପଞ୍ଚମ ବିଭକ୍ତି ଆସିଯିବ, ରାଇଟ୍? ତ ବିଭକ୍ତି ସୂଚକ ଏଇଟା, ଠିକ୍ ଅଛି। ତାପରେ ଅନୁକ୍ରମିକ ବା କ୍ରମବୋଧକ। କ୍ରମବୋଧକ ଅବ୍ୟୟ କାହାକୁ କୁହାଯାଏ? କ୍ରମବୋଧକ ମାନେ ଗୋଟେ କ୍ରମରେ ଚାଲିବ, ଠିକ୍ ଅଛି? କ୍ରମରେ କ୍ରମରେ ଚାଲୁଥିବ, ଯେମିତି ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ଚାଲ ନହେଲେ ପଡ଼ିଯିବ, କି ଧୀରେ ଧୀରେ, ସେ ଧୀରେ ଧୀରେ କାମ କରୁଅଛି। ଓକେ, ଏଗୁଡ଼ାକ ହେଲା କ'ଣ? କ୍ରମବୋଧକ। ଗୋଟେ କ୍ରମରେ ଧୀରେ ଧୀରେ, ଆସ୍ତେ ଆସ୍ତେ, ଏଗୁଡ଼ାକ ହେଲା କ୍ରମବୋଧକ, ଠିକ୍ ଅଛି। ଦେନ୍ ଶବ୍ଦାନୁକାରୀ। ଶବ୍ଦାନୁକାରୀ ମାନେ ଯେଉଁଟା ସାଉଣ୍ଡ ୟୁଜ୍ କରାଯାଏ। ଓକେ, ଶବ୍ଦାନୁକାରୀ, ଯେଉଁ ଅବ୍ୟୟଟା ସାଉଣ୍ଡ ମାନେ ପ୍ରଡ୍ୟୁସ୍ କରୁଥିବ, ସେଇଟାକୁ ଶବ୍ଦାନୁକାରୀ କୁହାଯାଏ। ଯେମିତି ଠନ୍ ଠନ୍, ଓକେ, ଠନ୍ ଠନ୍, ଫଟ୍ ଫଟ୍, ଭୋ ଭୋ, ସାଉଣ୍ଡ କରାଯାଏ ନା, ସେଇଟା ହେଲା କ'ଣ? ଶବ୍ଦାନୁକାରୀ। ଓକେ, ସୁ ସୁ, ଖସ୍ ଖସ୍, ଧଡ଼ ଧଡ଼, ଏରା ହେଲା କ'ଣ? ଶବ୍ଦାନୁକାରୀ। ଓକେ, ଦେନ୍ ଆଳଙ୍କାରିକ। ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କହିଲେ କ'ଣ? ମାନେ ବାକ୍ୟର ସୌନ୍ଦର୍ଯ୍ୟ ଆଉ ବୃଦ୍ଧି, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ମନର ଭାବକୁ ପୁରା ବିଶେଷ ଭାବେ ବିଶେଷିତ କରିବାକୁ ତାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତି ଭାରି ବଢ଼ିଆ କଥା କହୁଛ, ଲେଖିବ ଯଦି ଗୋଟେ ଲେଖିବ, ଭାରି ବଢ଼ିଆ କଥା କହୁଛ। ଓକେ, ଭାରି ବଢ଼ିଆ କଥା କହୁଛ, ଭାରି ବଢ଼ିଆ କଥା କହୁଛ, ଗୋଟେ ଲେଖିଦେବି ମୁଁ, ଲାଷ୍ଟ ଲେଖିଦେବି ତ ଲଗେଇଦେବି, ଭାରି ବଢ଼ିଆ କଥା କହୁଛ ତ, ରାଇଟ୍? ଗୋଟେ ୱାର୍ଡ଼ଟା କେମିତି ଗୋଟେ ଶୁଣିବା ପାଇଁ ଗୋଟେ ଭଲ ଲାଗିଲା ନା, ତ ସେଥିପାଇଁ ଏଇଟା କହିଲା ଆଳଙ୍କାରିକ। ତୁଇ ପରା ମୋ ନୟନ ତାରା, ଏଠି ପରା, ତ, ପରା, ଆଚ୍ଛା, ଟି, ମ, ଏରାକ ଲାଗିଲେ କ'ଣ ଆଳଙ୍କାରିକ ୱାର୍ଡ଼ ୟୁଜ୍ କରାଯାଏ, ଠିକ୍ ଅଛି। ଦେନ୍ ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କହିଲେ କ'ଣ? ଗୋଟେ ବାକ୍ୟ, ଠିକ୍ ଅଛି, ବିଶେଷ୍ୟ ପଦ ଆଉ ବିଭକ୍ତି ପଦ ଏବଂ ମାନେ ଦୁଇଟାକ ପଦ ଯଦି ଅବ୍ୟୟ ପଦ ସହିତ ସଂଯୁକ୍ତ ହୋଇଥାଏ, ଗୋଟେ ପ୍ରଥମେ ବିଶେଷ୍ୟ ପଦ ଆଣ୍ଡ ବିଭକ୍ତି ପଦ, ବିଶେଷ୍ୟ ପଦ ଆଣ୍ଡ ବିଭକ୍ତି ପଦ ଯେତେ ଗୋଟେ ଅବ୍ୟୟ ସହିତ କ'ଣ ହେଇଥାଏ, ଯୋଗ ହୋଇକି ଥାଏ, ତାକୁ କ'ଣ କୁହାଯାଏ? ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଯେମିତି ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ। ଓକେ, ପତିଙ୍କ ସହିତ ଘରକୁ ଫେରିଲେ। ଓକେ, ସାବିତ୍ରୀ ଏଠି କ'ଣ ହେଲା? ବିଶେଷ୍ୟ, ନାମବାଚକ ବିଶେଷ୍ୟ, ରାଇଟ୍? ସହିତ ଏଟା ହେଲା କ'ଣ? ଅବ୍ୟୟ, ଠିକ୍ ନାହିଁ? ସହିତ ହେଲା ଅବ୍ୟୟ, ଘରକୁ, କୁ ଆସିଲା ମାନେ କ'ଣ? ଦ୍ୱିତୀୟ ବିଭକ୍ତି ହେଲା, ଠିକ୍ କି ନାହିଁ? ଓକେ, ବିଭକ୍ତି ଆଣ୍ଡ ବିଶେଷ୍ୟ ପଦରେ ଯେତେବେଳେ ଅବ୍ୟୟଟା ଯୋଗ କରାଯାଏ, ତାକୁ ଆମେ ପଦାନ୍ୱୟୀ ଅବ୍ୟୟ ବୋଲି କହିଥାଉ। ଓକେ, ଦେନ୍ ପଦ ବିକାର। ପଦ ବିକାର ବା ନିରର୍ଥକ ଅବ୍ୟୟ କ'ଣ? ପଦ ବିକାର ଅବ୍ୟୟ କହିଲେ କ'ଣ? ପଦ ବିକାର ଅବ୍ୟୟ କହିଲେ କ'ଣ? ଗୋଟେ ପଦକୁ ବିକାର କରିକି, ମତଲବ ଗୋଟେ ୱାର୍ଡ଼ର ମିନିଂ ଆମେ ବୁଝିପାରୁଥିବା, ବଟ୍ ସେକେଣ୍ଡ ମିନିଂଟା ତାର ଯେଉଁ ସେଟାକୁ ଆମେ ତାର ମିନିଂ କିଛି ନଥିବ, ବଟ୍ ତା ସହିତ ସେଟା ମାନେ ଚଳପ୍ରଚଳ ଯେଉଁଟା ହେଉଥିବ। ଓକେ, ଯେମିତି ଆମେ କହିଥାଉ ଜମି ଫମି, କହୁନା କହିଲା ବେଳେ, ହଁ ଜମି ଫମି ଯାହାର ଥିବ, ଜମି ମିନିଂ ତ ଆମେ ବୁଝିଲେ ଜମି, ବଟ୍ ଫମି ମିନିଂ ତ କିଛି ନାହିଁ, ବଟ୍ ତା ସହିତ ସେଟା ଆଟାଚ୍ ହେଇକି ଅଛି, ତ ତାକୁ ପଦବିକାର ବୋଲି କୁହାଯାଏ, ଠିକ୍ ଅଛି। ଆଣ୍ଡ ପିଲା ଝିଲା। ପିଲା ଝିଲା ଯଦି ଦେଇଥିବ, ପିଲାମାନେ ଆମେ ବୁଝିଲେ ପିଲା ବୋଲି, ବଟ୍ ଝିଲା କ'ଣ? ଝିଲା ତ କିଛି ସେମିତି କିଛି ୱାର୍ଡ଼ ନାହିଁ, ବଟ୍ ପିଲା ଝିଲା କହିଲେ ହଁ ଆମେ ବୁଝିଯାଉଛେ, ପିଲା ଝିଲାଙ୍କୁ ବୁଝାଉଛେ, ଠିକ୍ ଅଛି। ସେମିତି ଚାକିରି ବାକିରି, ମୋଟା ସୋଟା, ମାଛ ଫାଛ, ବଛା ବଛି, ଗଛ ଫଛ, ଫଛ ତ କିଛି ନାହିଁ, ଗୋଟେ ଗଛ ୱାର୍ଡ଼ ଅଛି, ସେଇଟାକୁ ପଦବିକାର ବୋଲି କୁହାଯାଏ, ଠିକ୍ ଅଛି। ଆଉ ଗୋଟେ ରହିଲା କ'ଣ? ପରିମାଣ ସୂଚକ। ପରିମାଣ ସୂଚକ କହିଲେ କ'ଣ? ଯେମିତି ଯେତେ ସେତେ, ଯେତେ କିଲୋ ଆଳୁ ଆଣିବ ସେତିକି, ମନେକର ଯେମିତି କୁହାଯାଏ, ମାନେ କ'ଣ କେମିତି କୁହାଯିବ, ଯେତେ କିଲୋ ମାଛ ଆଣିବ ସେତେ କିଲୋ ଆଳୁ ନେଇକି ଆସିବ, ମତଲବ ସେତିକି ପରିମାଣର ଆଳୁ ଦରକାର। ମୋତେ ମାଛ 3 କିଲୋ ପାଇଁ ହେଲେ ସେତିକି ପରିମାଣ 2 କିଲୋ, ମାନେ ତାକୁ ଅନୁଯାୟୀ ମାଛ ଏତିକି, ମାନେ ଆଳୁ ଦରକାର ସେତିକି ନାହିଁ। ତ ପରିମାଣବାଚକ, ଯେମିତି ଯେତିକି ପାଇଲ ସେତିକି ଯଥେଷ୍ଟ ଯେମିତି କୁହାଯାଏ। ଓକେ, ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଥିବ, ତୁମେ ଯେତେ ଦେଲେ ସେତେ ନେଲ, ତାଙ୍କୁ ଯେତେ ଦିଆହେବ ସେ ସେତେ ନେଲେ, ଠିକ୍ ଅଛି। ତ ଏଇଟା ହେଲା ପରିମାଣବାଚକ। ଆଣ୍ଡ ସମ୍ମତିବାଚକ ଅବ୍ୟୟ କହିଲେ କ'ଣ? ସମ୍ମତିବାଚକ, ସମ୍ମତି ନେବା, ଠିକ୍ ଅଛି।
ସମ୍ମତିବାଚକ କହିଲେ କ'ଣ? ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୋଇଥାଏ। ଓକେ, ସ୍ୱୀକୃତି ପାଇବା ଯେଉଁଟାକୁ କୁହାଯାଏ, ସେଇଟାକୁ କ'ଣ କୁହାଯାଏ? ସମ୍ମତିବାଚକ ବା ସ୍ୱୀକୃତିବାଚକ ଶବ୍ଦ ମାନେ ଅବ୍ୟୟ ବୋଲି କୁହାଯାଏ। ଯେମିତି ଅବଶ୍ୟ, ଆଜ୍ଞା, ନିଶ୍ଚୟ, ହଁ, ଏରା କହିଲେ ସ୍ୱୀକୃତି ଦେବା। ହଁ ଆଜ୍ଞା, ମୁଁ ଯିବି। କି ମଦନ ଏଠାକୁ ଆସ, ମଦନ କହିବ ଆଜ୍ଞା ଆସୁଛି, କି ହଁ ଆସୁଛି, ଯେଉଁ କୁହାଯାଏ ସ୍ୱୀକୃତି ପାଇବା, ମତଲବ ସମ୍ମତି ଜଣାଇବାକୁ ସମ୍ମତିବାଚକ ଅବ୍ୟୟ ବୋଲି କୁହାଯାଏ। ଠିକ୍ ଅଛି, ବୁଝିଗଲେ? ଏତିକି ଥିଲା ଥିଓରି ଅବ୍ୟୟ ଉପରେ। ଏବେ ଆମେ କୋଶ୍ଚିନ୍ ଉପରକୁ ଯିବା। ଫାର୍ଷ୍ଟ ଆହା। ଆହାଟା କି ପ୍ରକାର ଅବ୍ୟୟ? ମୁଁ ଯେହେତୁ ପଢ଼େଇ ଦେଇଛି, ତ ମୁଁ କେବଳ ଆନ୍ସର୍ ହିଁ କରିଯିବି, ଠିକ୍ ଅଛି? ଓକେ, ଆହା। ଆହା କି ପ୍ରକାର? ଭାବବାଚକ ଅବ୍ୟୟ। ଠିକ୍ ଅଛି, ଆହାଟା ଭାବବାଚକ ଅବ୍ୟୟ। ଓକେ, ଭାବ ପ୍ରକାଶ କରୁଛି ନା, ସେଥିପାଇଁ ଆହାଟା କ'ଣ ହେଲା? ଭାବବାଚକ ଅବ୍ୟୟ ହେଲା। ଓକେ, ଠିକ୍ ଅଛି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ତଟା କି ପ୍ରକାର ଅବ୍ୟୟ? ଅଳଙ୍କାରିକ ଅବ୍ୟୟ। ତ ଲଗେଇକି ବାକ୍ୟ ଗଠନ ମୁଁ କରିଥିଲି, ଠିକ୍ ଅଛି? ତ ହେଲା ଅଳଙ୍କାରିକ ଅବ୍ୟୟ। ଦେନ୍ ସର୍ବଦା ଜାଗ୍ରତ ରୁହ, ଏଥିରେ କାଳବୋଧକ। କାଳବୋଧକ କିଏ ହେବ? ସର୍ବଦା, ସବୁବେଳ ପାଇଁ କୁହାଯାଇଛି, ଗୋଟେ କାଳକୁ ବୁଝାଉଛି, ଠିକ୍ ଅଛି? ତ ସର୍ବଦା ହେଇଯିବ କ'ଣ? କାଳବୋଧକ ଅବ୍ୟୟ। ତଥାପି। ତଥାପି କି ପ୍ରକାର? ସାଦୃଶ୍ୟ, ସମ୍ଭାବନା, ନିଷେଧାର୍ଥକ, ବିଯୋଜକ। ତାହେଲେ ତଥାପିଟା କି ପ୍ରକାର ହେବ? ବିଯୋଜକ। ତଥାପି ତମେ ଆସିବ। ଓକେ, ବିଯୋଜକ ଅବ୍ୟୟ। ଗୋଟେ ଦୁଇଟା ୱାର୍ଡ଼କୁ କ'ଣ କରୁଛି? ବିଯୋଗ କରୁଛି, ମତଲବ ମାନେ ଡିଭାଇଡ଼ କରୁଛି। ଓକେ, ଦେନ୍ ଆଜ୍ଞା। ଆଜ୍ଞା ପ୍ରିୟ ପ୍ରକାର କହିଲି? ସମ୍ପତ୍ତି ନୁହଁ, ଏଇଟା ହେଉଛି ସମ୍ମତି। ସମ୍ମତି। ଓକେ, ତ ଆଜ୍ଞାଟା ସମ୍ମତିବାଚକ ଶବ୍ଦ ଅବ୍ୟୟ, ଠିକ୍ ଅଛି? ଦେନ୍ ଠନ୍ ଠନ୍ ସାଉଣ୍ଡ ହେବାଟା କହିଥିଲି, ଠନ୍ ଠନ୍, ଭୋ ଭୋ, ଖଡ଼ ଖଡ଼, ଧଡ଼ ଧଡ଼, ରାଇଟ୍? ସେଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଓକେ, ଦେନ୍ ନ କହିଲେ ଭଲ। ନ ଆସିଲା ମାନେ ମୁଁ କହିଥିଲି ନିଷେଧାର୍ଥକ ହେବ। ଓକେ, ନିଷେଧାର୍ଥକ ହେବ। ନ, ନାହିଁ, ନଚେତ ଏରା ସବୁ ଆସିଲେ ନିଷେଧାର୍ଥକ ଅବ୍ୟୟ। ରାମ ଓ ଲକ୍ଷ୍ମଣ, ଓ ଆସିଲା, ଦୁଇଟା ୱାର୍ଡ଼କୁ ଯୋଗ କଲା, ତ ସେଥିପାଇଁ ହେଇଯିବ କ'ଣ? ସଂଯୋଜକ ଅବ୍ୟୟ। ଏହି କ୍ଷଣି ଏଠାକୁ ଆସ। ଏହି କ୍ଷଣି, ତତ୍କ୍ଷଣାତ୍, ଏହି ମୁହୂର୍ତ୍ତରେ କି ଯେଉଁଟା କହିದೆ, ସେଟା କ'ଣ? ସମୟ ସୂଚକ ବା କାଳବୋଧକ ଅବ୍ୟୟ, ରାଇଟ୍? ସମୟକୁ ସୂଚେଇଲା। ଏହି କ୍ଷଣି ବା ସମୟର ସାଙ୍ଗେ ସାଙ୍ଗେ ଯେଉଁଟା କୁହାଯାଏ ଆସ ବୋଲି, ତ ସମୟକୁ ଯେହେତୁ ବୁଝାଇଲା ନା, ସମୟବାଚକ ଶବ୍ଦ ବା ଅବ୍ୟୟ ବା କାଳବୋଧକ ଅବ୍ୟୟ, ଠିକ୍ ଅଛି? ଦେନ୍ ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଲାନି। ତଥାପି ଆସିଲା, ତଥାପି ହେଇଗଲା କ'ଣ ହେବ? ବିଯୋଜକ ଅବ୍ୟୟ, ରାଇଟ୍? ବିଯୋଜକ ଅବ୍ୟୟ ତଥାପି। ଓକେ, ବାহ କି ସୁନ୍ଦର ଖେଳ। ବାহ ମାନେ ଜଣେ ଗୋଟେ ପ୍ରଶଂସା କରିକି କୁହାହେଲା, ତାହେଲେ ସେଇଟା କ'ଣ ହେଇଯିବ? ବିସ୍ମୟ ସୂଚକ ବା ପ୍ରଶଂସା କରିକି ବା ଯେଉଁ ଆମର କ'ଣ ପଢ଼ିଲେ, ବିସ୍ମୟ ସୂଚକ ବା ଭାବବାଚକ ନା, ଭାବଟା ବା ମାନେ ଗୋଟେ ମାନେ ସୁନ୍ଦର ବୋଲି ମାନେ କୁହାଗଲା କି ନାହିଁ? ଗୋଟେ ଜଣକୁ ପ୍ରଶଂସା କରି କୁହାଗଲା, ଗୋଟେ ଭାବ, ମନର ଭାବ ପ୍ରକାଶ କରି ଗୋଟେ ଫିଲିଙ୍ଗସକୁ ବୁଝେଇଲା, ରାଇଟ୍? ତ ବିସ୍ମୟ ସୂଚକ ଅବ୍ୟୟ ବା ତା ସାଥିରେ ଯଦି ବିସ୍ମୟ ସୂଚକ ନ ଦେଇକି ଯଦି ଭାବବାଚକ ବି ଦେଇଥିବ ବା ଭାବସୂଚକ ଦେଇଥିବ, ତାହେଲେ ବି ଆପଣ ସେଇଟାକୁ ଠିକ୍ ମାରିବେ, ଠିକ୍ ଅଛି? ଦେନ୍ ଅଳ୍ପ ଅଳ୍ପ କହୁଥିଲି କହୁଠି ବୁଲେ ବୋଲେ ହୁଁଟି। ଓକେ, ବୋଲେ ହୁଁଟି, ଟି ଟି ଆସିଲା, ତ ଟିଟା କ'ଣ? ଟି ପରା କେଉଁ ଶ୍ରେଣୀର କହିଥିଲି? ଅଳଙ୍କାରିକ ଶବ୍ଦ କହିଥିଲି। ଟି ପରା, ଓକେ, ଆଚ୍ଛା, ଯେ, ମ ଲଗେଇଥିଲି ନା, ଯେମିତି ଭାରି ବଢ଼ିଆ କଥା କହୁଛ ତ ଲଗେଇଥିଲି, ରାଇଟ୍? ଓକେ, ଟି ହେଲା କ'ଣ ତାହେଲେ? ଆଳଙ୍କାରିକ ଶବ୍ଦ। ଓକେ, ଦେନ୍ ଧନୀ ଲୋକଙ୍କ ଘରେ ଚାକର ବାକର। ଚାକରର ମିନିଂ ଅଛି, ବଟ୍ ବାକରର ମିନିଂ କିଛି ନାହିଁ, ବଟ୍ ତା ସହିତ ସେ ୱାର୍ଡ଼ ୟୁଜ୍ ହେଉଛି ଯେହେତୁ ଚାକର ବାକର, ତାହେଲେ ହେଇଯିବ କ'ଣ? ପଦାନ୍ୱୟୀ ଅବ୍ୟୟ, ରାଇଟ୍? ପଦାନ୍ୱୟୀ ଅବ୍ୟୟ। ଓକେ, ଦେନ୍ ତାଙ୍କୁ ବହୁ ଲୋକ ବହୁ କଥା କହିଲେ ତଥାପି ସେ ବୁଝିଲେ। ତଥାପି, ତଥାପିଟା ବିଯୋଜକ ଅବ୍ୟୟ, ବହୁତ ଥର ରିପିଟ୍ ହେଇସାରିଲାଣି, ବିଯୋଜକ ଅବ୍ୟୟ। ଓକେ, ଦେନ୍ ଆପଣ କ'ଣ କାଲି କଲିକତା ଯାଉଛନ୍ତି? କ'ଣ କୋଶ୍ଚିନ୍ ଆସିଲା, ତ କ'ଣ ହେଇଯିବ? ପ୍ରଶ୍ନ ସୂଚକ ବାକ୍ୟ, ସରି, ପ୍ରଶ୍ନ ସୂଚକ ଅବ୍ୟୟ, ରାଇଟ୍? ଦେନ୍ ତୁ କିମ୍ବା ସିଏ ଏ କାମ କରିବା ଦରକାର। ତମେ କରିବ ନହେଲେ ସିଏ କରିବ, ତ ଦୁଇଟାକ କିମ୍ବା ଆସିଲା, ତ ଦୁଇଟା କ'ଣ କଲା? ବିକଳ୍ପ କୁହାଗଲା। ଆଇଦର ସିଏ କରିବ ନହେଲେ ଇଏ ତମେ କରିବ, ଠିକ୍ ଅଛି? ତ ବିକଳ୍ପାର୍ଥକ ଅବ୍ୟୟ। ଓକେ, ଦେନ୍ ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ। ସହିତ ଫେରିଲେ, ମୁଁ ଏକ୍ଜାମ୍ପଲ୍ ଅଲରେଡ଼ି ଆର ଦେଇସାରିଛି। ତ କ'ଣ ହେବ? ସହିତ ଫେରିଲେ ମାନେ କ'ଣ ହେବ? ପଦାନ୍ୱୟୀ, ଅଳଙ୍କାରିକ, ବିଭକ୍ତି ସୂଚକ ଆଉ କ'ଣ ଦେଇଛି? ପଦବିକାର। ତାହେଲେ ସାବିତ୍ରୀ ଘରକୁ ସହିତ ଫେରିଲେ ମାନେ ସହିତ ଫେରିଲେ, ପଦାନ୍ୱୟୀ ଅବ୍ୟୟ। ଓକେ, ଠିକ୍ ଅଛି। ପଦାନ୍ୱୟୀ ଅବ୍ୟୟ କ'ଣ ପାଇଁ ହେଲା? ଯେହେତୁ ଗୋଟେ ବିଶେଷ୍ୟ ପଦ କ'ଣ ହେଲା? ଗୋଟେ ବିଭକ୍ତି ସହିତ ଆଡ଼୍ ହେଲା ନା। ବିଶେଷ୍ୟ ପଦ ସାବିତ୍ରୀ, ଘରକୁ ଏଠି ଆମର ଦ୍ୱିତୀୟ ବିଭକ୍ତି ହେଲା, ସହିତ ଅବ୍ୟୟ ପଦ ଆଡ଼୍ ହେଲା, ତ ସେଥିପାଇଁ ପଦାନ୍ୱୟୀ ଅବ୍ୟୟ ହେଲା, ରାଇଟ୍? ଦେନ୍ ରାମବାବୁଙ୍କର ପିଲା ଝିଲା କିଛି ନାହିଁ। ଆଚ୍ଛା, ପିଲା ଝିଲା ତଳେ ଏଠି ଗାର ଅଛି। ଓକେ, ଏଇଟା ଭୁଲି। ପିଲା ଝିଲା କିଛି ନାହିଁ, ତାହେଲେ କ'ଣ ହେଇଯିବ? ରେଖାଙ୍କିତ ପଦ କେଉଁ ଅବ୍ୟୟ? ପିଲା ଝିଲା, ପିଲା ତ ବୁଝିଲେ, ବଟ୍ ଝିଲା ବୁଝିପାରିଲେନି, ତ ପଦ ବିକାର। ଓକେ, ପଦ ବିକାର, ପଦଟାକୁ ବିକାର ହେଇଯାଇଛି ମାନେ ନଷ୍ଟ ହେଇଯାଇଛି, ତ ସେଥିପାଇଁ ବୁଝିଦେବେ ପିଲା ଆଉ ଝିଲା, ଝିଲାର ଅର୍ଥ କିଛି ନାହିଁ, ତ ବିକାର ହେଇଯାଇଛି, ତ ସେଇଟା ହେଲା ପଦ ବିକାର। ଓକେ, ମୋର କାନ ଭାଁ ଭାଁ ହେଇଗଲା, ତ ଗୋଟେ ୱାର୍ଡ଼ଟା ଦୁଇଥର ୟୁଜ୍ ହେଲେ ବା ସାଉଣ୍ଡ ଯେଉଁଟା ଆସିଲା ନା, ଭାଁ ଭାଁ ହେଇଯିବା ସାଉଣ୍ଡ ଆସିଲା। ଗୋଟେ ୱାର୍ଡ଼ ଦୁଇଥର ୟୁଜ୍ ହେବ ମାନେ ବାରମ୍ବାର ୟୁଜ୍ ଯେତେବେଳେ ହେବ, ସେଇଟାକୁ ଆମେ କହିଥାଉ କ'ଣ? ଯେଉଁ ସେଇଟାକୁ ଆମେ ବିପ୍ସାର୍ଥକ କହିଥାଉ। କିନ୍ତୁ ଯେତେବେଳେ ଗୋଟେ ୱାର୍ଡ଼ଟା ମାନେ ସାଉଣ୍ଡ ଉପରେ ଯେତେବେଳେ ମାନେ ଆମକୁ ଶୁଣାଯାଏ, ସେଇଟାକୁ ଆମେ କ'ଣ କହିଥାଉ? ଶବ୍ଦାନୁକାରୀ। ଠିକ୍ ଅଛି, ଶବ୍ଦାନୁକାରୀ। ଓକେ, ଦେନ୍ ହତ୍ୟାକାରୀ ପୁଲିସ ଦ୍ୱାରା ଧରା ହେଲେ, ହତ୍ୟାକାରୀ ପୁଲିସ ଦ୍ୱାରା ଧରା ହେଲେ, ତ ଏଇଟା କେଉଁ ଅବ୍ୟୟ ହେଲା? ଦ୍ୱାରା ବିଭକ୍ତି ସୂଚକ, ଭାବସୂଚକ, ଶବ୍ଦାନୁକାରୀ। ଆଚ୍ଛା, ଦ୍ୱାରାଟା ଏବେ କ'ଣ ଅଛି? ଦ୍ୱାରାଟା କ'ଣ ତୃତୀୟ ବିଭକ୍ତି ଅଛି ନା? ତୃତୀୟ ବିଭକ୍ତି ଦ୍ୱାରା। ଓକେ, ଠିକ୍ ଅଛି। କରଣ ତୃତୀୟ ଯେଉଁଟା ଆମର କହୁଛେ ଦ୍ୱାରା, ତ ଏଇଟା ହେଇଯିବ କ'ଣ? ବିଭକ୍ତି ଯେହେତୁ ସୂଚଉଛି, କ'ଣ ହେବ? ବିଭକ୍ତି ସୂଚକ। ଠିକ୍ ଅଛି। ଦେନ୍ ସାବାସ, ସାବାସଟା କେଉଁ ପ୍ରକାର ହେବ? ବିପ୍ରସାର୍ଥକ, ଭାବବାଚକ, ବିଯୋଜକ, କ'ଣ ବିକଳ୍ପ। ସାବାସ ଗୋଟେ କ'ଣ କରୁଛି? ଗୋଟେ ଫିଲିଙ୍ଗସକୁ ବୁଝୁଛି ନା। ସାବାସ, ଜଣକୁ ଗୋଟେ ଧନ୍ୟବାଦ ଦେବା କି ସାବାସ କହିବା, ତ କ'ଣ ଫିଲିଙ୍ଗସକୁ ବୁଝୁଛି ନା, ତ ଭାବବାଚକ। ଓକେ, ମୁଁ କହିଥିଲି ଭାବବାଚକ ନ ହେଇକି ଯଦି ଆଉ କ'ଣ ଥିବ, ଯେଉଁ ବିସ୍ମୟ ସୂଚକ ଥିବ, ତ ଦୁଇଟାକ ଭିତରୁ ଯାହା ବି ଥିବ ଆପଣ ସେଇଟା ଭାବି ନେବେ। ଠିକ୍ ଅଛି, କୋଶ୍ଚିନ୍ ଦେଖିକି ଜାଣିବେ। ଯେବେ ଯିବାକୁ ହେବ ସେବେ ମୁଁ, ଯେବେ ଯିବାକୁ ହେବ ସେବେ ମୁଁ କହିବି। ଓକେ, ଯେବେ ଯିବାକୁ ହେବ ସେବେ ମୁଁ କହିବି, ହେଇଯିବ କହିବି। ଯେବେ ଆଉ ସେବେ ହେଇଯିବ, ତାହେଲେ କ'ଣ ହେବ? ଗୋଟେ କ୍ରମରେ ଚାଲୁଛି, ରାଇଟ୍? ସରି, ଯେବେ ଯିବାକୁ ହେବ ସେବେ କହିବି। ଯେବେ ମାନେ ଗୋଟେ ଟାଇମ୍କୁ ବୁଝାଉଛି, ଯେଉଁ ଦିନ ଯିବାକୁ ସେବେ ମୁଁ ସେଇଦିନ ମୁଁ କହିବି। ଓକେ, ଯେବେ ମାନେ ସେବେ, ତାହେଲେ କ'ଣ ହେଇଯିବ? କାଳବୋଧକ। ଓକେ, କାଳବୋଧକ ଅବ୍ୟୟ। ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଉଛନ୍ତି। କ୍ରମେ କ୍ରମେ କହିଥିଲି ନା, ବାରମ୍ବାର ମାନେ ଗୋଟେ ୱାର୍ଡ଼ ଦୁଇଥର ୟୁଜ୍ ହେଲେ ତାକୁ କ'ଣ କୁହାଯିବ? କ'ଣ କୁହାଯିବ? ଏଇଟା ବିକଳ୍ପାର୍ଥକ ଅଛି। ଓକେ, ତ ସେଟାକୁ କ'ଣ କୁହାଯିବ? ଅନୁକ୍ରମିକ। ଗୋଟେ କ୍ରମରେ ଯେହେତୁ ଚାଲୁଛି, ସେଥିପାଇଁ ତାକୁ କ'ଣ କୁହାଯିବ? ଅନୁକ୍ରମିକ କୁହାଯିବ। ଠିକ୍ ଅଛି। ଆଉ ଭାବିବାନି ଏଇଟା କ୍ରମେ କ୍ରମେ ମନେକର ଦେଇଛି, ଆଉ ଗୋଟେ ଦେଇଛି କାନ ଯେଉଁ ଭାଁ ଭାଁ ହେଇଗଲା, ତ ଦୁଇଟାକ ଭାବିବେନି ଯେ ସେମ୍ ଅଛି ବୋଲି ନା। କ୍ରମେ କ୍ରମେ ବାରମ୍ବାର ଯେତେବେଳେ ୟୁଜ୍ କରାଗଲା, ସେଇଟା ହେଲା ଅନୁକ୍ରମେ, ଗୋଟେ କ୍ରମରେ ଚାଲିଲା। ବଟ୍ ଭାଁ ଭାଁ, ଠନ୍ ଠନ୍ ଏଗୁଡ଼ା ଗୋଟେ ସାଉଣ୍ଡକୁ ୟୁଜ୍ କରାଯାଉଛି, ଗୋଟେ ମତଲବ ସାଉଣ୍ଡକୁ ଡିଲ୍ କରୁଛି। ଓକେ, ଭାଁ ଭାଁ ଗୋଟେ ସାଉଣ୍ଡ ହେଇଯିବ, ମତଲବ କାନ ଭାଁ ଭାଁ ନୁହେଁ କି ସାଉଣ୍ଡ କି ଠନ୍ ଠନ୍ ଗୋଟେ ସାଉଣ୍ଡ ହେବ ନା, ତ ସେଇଟା ସେଥିପାଇଁ କ'ଣ ହେଲା? ସାଉଣ୍ଡ ହେଲା ମାନେ ଶବ୍ଦାନୁକାରୀ। ଓକେ, ଶବ୍ଦାନୁକାରୀ। ଠିକ୍ ଅଛି। ଦେନ୍ ମୁଁ ତାଙ୍କୁ ଅନୁରୋଧ କଲି, ତଥାପି ସେ ଆସିଲେ ନାହିଁ। ତଥାପି ୱାର୍ଡ଼ଟାକୁ ବିଯୋଗ କଲା, ତ ବିଯୋଜକ ଅବ୍ୟୟ। ଠିକ୍ ଅଛି। ଦେନ୍ ନ ଦେଖିଲା ଓଉ ଛଅ ଫଡ଼ା, ତ ନ ଦେଖିଲା ଓଉ ଛଅ ଫଡ଼ା ମାନେ ନ ଆସିଲା, ନ ନାହିଁ ନଚେତ୍ ଲାଗିଥିଲେ ମୁଁ କହିଥିଲି କ'ଣ କରିବେ? ନିଷେଧାର୍ଥକ ଅବ୍ୟୟ କରିବେ। ଠିକ୍ ଅଛି। ଓକେ, ବୁଝିହେଲା? ଓକେ, शायद ଆଜି 25 କ୍ୱେଶ୍ଚିନ୍ ଥିଲା ଆଣ୍ଡ ନେକ୍ସଟ 25 କ୍ୱେଶ୍ଚିନ୍ ମୁଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଓକେ, ଠିକ୍ ଅଛି। So thank you guys, thank you for viewing the class. And ଯେଉଁମାନେ ଲାଇକ୍ ସେୟାର କରିନାହାନ୍ତି, ଲାଇକ୍ ସେୟାର କରିନିଅନ୍ତୁ। ଆଣ୍ଡ ଥିଓରି ବାସ୍ ବୁଝିହେଲା କି ନାହିଁ, ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରନ୍ତି। ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇ ନେବି। ଓକେ, ଆଉ ବେଲ୍ ଆଇକନ୍ ଯେଉଁମାନେ କ୍ଲିକ୍ କରିନାହାନ୍ତି, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି କ'ଣ ନୋଟିଫିକେସନ୍ ପାଇବେ। ବଟ୍ ତା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ହିଁ ଶୋ କରିବ। ଓକେ, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ସେୟାର କରିନିଅନ୍ତୁ। ଠିକ୍ ଅଛି, ଓକେ, thank you.